Back to my channel Self and Sarojini Vlogs and good morning all. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମର୍ଣ୍ଣିଂ ବ୍ଲଗିଂରୁ ଆପଣ ଏତିକି ତ ସିଓର ଥିବେ କି ଏଇଟା ହେଉଛି ଗୋଟେ ଟ୍ରାଭେଲ୍ ବ୍ଲଗ୍, ଆପଣ ମିନି ପିକନିକ୍ ବ୍ଲଗ୍ ବି କହିପାରିବେ। ତ ଆମେ କିଛି ଷ୍ଟାଫ୍ସ ମିଶିକି ମର୍ଣ୍ଣିଂରୁ ଏଇଟା ପ୍ଲାନ୍ କରୁଛୁ, ତ ଯେଉଁଟାକି କେଉଁଝର ୱାନ୍ ଅଫ୍ the famous ଜାଗା। ମ୍ୟାକ୍ସିମମ୍ ଲୋକ ମେ ବି ଜାଣିନଥାଇ ପାରନ୍ତି, କାରଣ ମୁଁ ତ ଜାଣିନଥିଲି, କହିଲା ପରେ ପିଲା ଜାଣିଲି। ତ ସେଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଗୋଟେ ବିଚ୍ର, ତାକୁ ଆପଣ ସି ବିଚ୍ ତ ନୁହଁ, କାରଣ ଏଠି ସି ନାହିଁ। ତ ସେଟା କାହିଁକି ଆମେ ବିଚ୍ କହୁଛୁ, ସେଠି କ'ଣ କ'ଣ ଅଛି, ଆମେ କେମିତି ଯାଉଛୁ ସେଠିକି, ସବୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି କରିବେ। ତ ବର୍ତ୍ତମାନ ଆମେ ଅଲରେଡ଼ି ରେଡ଼ି ହେଇସାରିଛୁ, ପିଲାମାନେ ଆମର ଆସିଗଲେଣି, ତ ସେଠିକି ଆମେ ଯିବା, ଦେନ୍ ଆପଣଙ୍କୁ ଦେଖାଉଛି କ'ଣ ହେଉଛି। Okay, let's start. Finally ଆମେ ସବୁ ରେଡ଼ି ହେଇଗଲୁ। ଆମର ରୋଷେଇ ପାଇଁ ବି ସାମାନ ଆସିଯାଇଛି। ରୋଷେଇ ଯେଉଁଟା ହେବ ସେଇଟା ଇଣ୍ଟରେଷ୍ଟିଂ ଜିନିଷଟା ବି, ତ ସେଠି ପହଞ୍ଚିଲେ ହିଁ ଆପଣମାନଙ୍କୁ କୁହାଯିବ। ଖାଲି ତ ମୋବାଇଲ ଆଉ। ହଁ, ତ ମଝି ରାସ୍ତାରେ ଆମେ ଟିକେ ବାଇକ୍ଟା ଷ୍ଟାଣ୍ଡ କରେଇଲୁ, କାହିଁକିନା ଆମର ଏଇ ଯେଉଁ ଖାତେ ପିତେ ଘରକା ଛୁଆଟା, ସେ ସକାଳେ ଯେହେତୁ ଖାଇନାହିଁ, ତାକୁ ଆସିଡ଼ିଟି ହେଇଗଲା, ମୁହଁ ଲୁଚଉଛି। ତ ଓହ୍ଲେଇକି ସେ ଟିକେ ରେଷ୍ଟ ନେଉଛି, ତାପରେ ତା ପେଟଟା ଟିକେ ଶାନ୍ତି ହେଲେ ଯିବା। ପାଖରେ ତ କିଛି ଦୋକାନ ନାହିଁ, ଆଗକୁ ଗଲେ ଆଗେ ଖାଇବୁ, ତାପରେ ଯାଇକି ଯିବୁ ଆଗକୁ। ବଢ଼ିଆ ରାସ୍ତା, ସକାଳ ସକାଳ, ସେଥିରେ ଲଙ୍ଗ ଡ୍ରାଇଭ୍। ତ ବର୍ତ୍ତମାନ ଆମେ ପାଟନାଠି ରହିଲୁ, ତ ଆମକୁ ଜୋରେ ଭୋକ ଲାଗିଥିଲା, ତ ଖାଇବା ପାଇଁ ତ ପଛରେ ଗୋଟେ ଭଲ ଦୋକାନଟେ ମିଳିଛି। ଟେଷ୍ଟ କ'ଣ ଅଛି ଭିତରୁ ଗଲେ ଆମେ ଦେଖିବା। ଏଇଟା ହେଉଛି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ। ବାକିର ଯେଉଁ ଖାଇବାଟା ଆମେ ସେଠି ହିଁ ରୋଷେଇ କରିବୁ। ଚଳିବ? ମ୍ୟାଡ଼ାମଙ୍କ ମନଟା ଆଜି ଗାଧୁଆ ଗାଧୁଆ ଠିକ ଅଛି। ଦେଖନ୍ତୁ, ଚାରିପଟେ ଆପଣ ଦେଖିପାରୁଥିବେ ପୁରା ଜଙ୍ଗଲ। ଆମକୁ ସେ ତଳକୁ ଯିବାର ଅଛି। ଆମେ ଯେଉଁ ଆସିଲୁ ସେଇପଟରୁ ଆସିଲୁ। ମାନେ ଦେଖନ୍ତୁ, ଚାରିପଟେ ଜଙ୍ଗଲ ଏଇ ଭିତରେ, ଆଣ୍ଡ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ପାଗଟା ପୁରା ଆଜି ମାନେ ୱେଦରଟା ପୁରା ବର୍ଷା ବର୍ଷା ଟାଇପ୍ର ଅଛି, ଆଣ୍ଡ ଆମକୁ ସେଆଡ଼େ ଯିବାର ଅଛି। ତ let's go. ତ ବର୍ତ୍ତମାନ ଏଇଠି ଆମ ଗାଡ଼ିଟା ରହିଗଲା, because ମୋନାଲିସା ଶୁଭ ପଡୁ ପଡୁ ବଞ୍ଚିଲେ। ଏଇ ତଳୁ ଆମେ ଜଷ୍ଟ ଉଠିକି ଆସିଲୁ, ଆଣ୍ଡ ଏଇଟା ପୁରା ଜଙ୍ଗଲ ଭିତରେ ଆମେ ଅଛୁ। ଜଙ୍ଗଲ ଭିତରେ ସୁନା ହରିଣୀ ଗୁଡା କିଏ କିରେ, କିଏ କିରେ, ମାନେ ଆମମାନେ କୋଉ କୋଉ ଜାଗାରେ ଆସି ପହଞ୍ଚିଲୁଣି। ମାନେ କ୍ୟାମେରା କ୍ୱାଲିଟି ବି ହେଇଯାଉଛି ଗୋଟେ କେମିତି ଟାଇପ୍ର ନା, ପୁରା ଯେମିତି ଆମେ ସନ୍ଧ୍ୟା ସନ୍ଧ୍ୟାରେ ଆସିଛୁ। ଆଉ ଆମର ଜଙ୍ଗଲା ହିରୋ ଦିଟା ସେପଟରେ ଅଛନ୍ତି।
ଜଙ୍ଗଲ ବ୍ଲାକ୍
ମାନେ ବ୍ଲାକ୍ ଡାଇମଣ୍ଡ ସେମାନେ ଦିଟା, କିଛି କହିବନି। ଆପଣ ମାନେ ଜଣକିଆ ହିଁ ବସେଇବାଟା ସୁବିଧା ହେବ। ଆମ ପାଖରେ ଗାଡ଼ି ଅଭାବ ଥିଲା ବୋଲି ଆମେ ତିନି ଜଣିଆ ବସୁଛୁ। ହଁ, ବହୁତ ରିସ୍କରେ, ବଟ୍ ଆପଣ ରିସ୍କ ନେବେନି, ଜନହିତ ମେ ଜାରି। ବାକି ଆପଣ ଜଣକୁ ବି ବସେଇକି ନେଲେ ଆପଣଙ୍କୁ ବି କମ୍ଫର୍ଟେବଲ୍ ଲାଗିବ and ଭଲରେ ବି ଆପଣ ପହଞ୍ଚିବେ ସେଫ୍ରେ। କିନ୍ତୁ ଅସଲି ଜଙ୍ଗଲ କାହାକୁ କୁହନ୍ତି ଆପଣ ଏଇଠି ଫିଲ୍ କରିବେ। ବହୁତ ଶାନ୍ତି, ବହୁତ।
ଡର ବି ଲାଗୁଛି।
ହଁ, ରହିବ ତ ଗ୍ୟାଙ୍ଗ ହେଇକି ଆସିବେ, କେବେ କପଲ କପଲ ଆସିବେନି, ଗ୍ୟାଙ୍ଗ ହେଇକି ଆସିବେ, ତ ଆପଣମାନଙ୍କୁ ବହୁତ ସେଫ୍ଟି ଫିଲ୍ ହେବ। ତ ରାସ୍ତାରେ ଗଲାବେଳେ ଆପଣଙ୍କୁ ଏଇ ପଛରେ ଗୋଟେ ମନ୍ଦିର ମିଳିବ, ଯୋଉଟାକି ଏଠି କୁହନ୍ତି ଯମଦ୍ୱାର। ତ ଆପଣ ଏଇଠି ଆରାମସେ ଓହ୍ଲେଇକି ଠାକୁରଙ୍କ ଦର୍ଶନ କରିକି ଯାଇପାରିବେ। ତ ସେଇଟା ଆପଣଙ୍କୁ ଦେଖେଇ ଦଉଛି।
ସେଟା ଯମ ଦ୍ୱାର କାହିଁ କହିছে? ସେଟା ଦ୍ୱାର ଫାର କିଛି ନାହିଁ ସେଠି।
ସେଟା ପୂର୍ବରୁ ସେଟା ଗୋଟେ ମାନେ ଯିବା ପାଇଁ ବହୁତ ମାନେ ଭୟ, ସେଟା ଭୟ ଲାଗେ, ମାନେ ଗଛ ଗଛ ଲାଗିଥାଏ, ମାନେ ବାଘ ଭାଲୁ ସେଠି ବାଘ ମାନେ ସବୁ ଏପଟ ସେପଟ ଡିଆଁ ମାରନ୍ତି, ଯମଦ୍ୱାର କହନ୍ତି।
ନାଇସ୍।
ଏବେ ନା ଆଗରୁ?
ଇମ୍ପ୍ରେସିଂ।
ଆଗରୁ ନା ପୂର୍ବରେ ଆମର ବାପ କୁଶୁବାପଙ୍କ ସମୟରେ ଗୋଟେ ଲୋକ ଖାଲି ଲୋକ ସେଠିକି ଯିବା ପାଇଁ ଆର ପଟକୁ ଯାଇପାରିବନି।
ଏଇନା ଆସୁନାହାନ୍ତି ନା।
ସକାଳେ ବି।
ଗାଡି ଆଣ। ଆଉ କେବେ ଆସିକି
ଭୟ ସବୁବେଳେ ପାଇଁ ବାଘ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ସିକ୍ରେଟ ପ୍ଲେସ୍ରେ। ତ ବର୍ତ୍ତମାନ ଏହାର ନାଁଟା ମୁଁ କହିବାକୁ ଯାଉଛି। ତ ଏଇଟା ହେଉଛି ସୁନାମଣି ବିଚ୍, ଯେଉଁଟାକି ଆପଣଙ୍କର କେଉଁଝରରେ ଏତେ ପପୁଲାର ହେଇନି, ବଟ୍ ଏଇଟା ଯଦି ପପୁଲାର ହେଇଯିବ ବହୁତ ଲୋକ ଏଠିକି ଆସିବେ। ବାକି ୟାର ଚାରିପଟ ଏନଭାୟରମେଣ୍ଟ ମାନେ ଏତେ ଜଙ୍ଗଲି ଅଛି, ପୁରା ଜଙ୍ଗଲ ଆପଣ ଦେଖିପାରୁଥିବେ। ସେପଟରେ ବି ଆପଣଙ୍କର ପାହାଡ଼ ଜଙ୍ଗଲ ଅଛି। ଏଠି ପୁରା ବ୍ଲୁ ପାଣି।
ଆସିବେ ସବୁ।
ମାନେ ଆମେ ଯେଉଁ ଆସିଛୁ ୱେଦରଟା ଟିକେ ବର୍ଷା ବର୍ଷା ଅଛି, ବଟ୍ ଯଦି ଖରା ଥାନ୍ତା ଆହୁରି ଚିକ୍ ଚିକ୍ କରନ୍ତା। ବାକି ଚାରିପଟଟା ଦେଖନ୍ତୁ। ଏଣ୍ଡ ବିଚ୍ ଏଥିପାଇଁ କହିଲି, ଏଠି ତଳଟା ପୁରା ଆପଣଙ୍କର ବାଲି ପଥର ପାଇବେ ଏଣ୍ଡ ସାଇଡ଼୍ରେ ପାଣି। ଏଣ୍ଡ ଯେଉଁ ଝରଣାଟା ଏଠି ଅଛି, ତାର ଯେଉଁ ଘୋ ଘୋ ଆବାଜଟା ହେଉଛି, ସେଇଟା ହିଁ ଆପଣଙ୍କୁ ବହୁତ ଶାନ୍ତି ଫିଲ୍ କରାଇବ। ତ ବର୍ତ୍ତମାନ ଆମେ ପହଞ୍ଚିଲୁ, ଆଗେ ଭିତରକୁ ଯିବୁ, ଜାଗାଟାକୁ ପୁରା ଏନ୍ଜୟ କରିବୁ, ଆପଣମାନଙ୍କୁ ବି ଜାଗାଟା ଦେଖେଇଦେବି। ଦେନ୍ ଆମର ରୋଷେଇରେ ଅଛି, ତ ରୋଷେଇଟା କ'ଣ ହେଉଛି ସେଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। କୁକୁର ପ୍ରତି କିନ୍ତୁ ସାବଧାନ ରହିବେ ଏଠି। ତାଙ୍କ ପାଇଁ କିଛି ଖାଇବା ନେଇ ଆସିଲେ ମେ ବି ସେମାନେ ଆସିବେନି। ଭୋକିଲା ଅଛନ୍ତି ବୋଲି ପଛରେ ଗୋଡ଼େଇଲେ, ମୋତେ ଡର ଲାଗେ ବୋଲି ମୁଁ ଟିକେ ଧାଇଁବା ଷ୍ଟାର୍ଟ କଲି, ବଟ୍ ଆପଣ ଧାଇଁବେନି କେବେ କୁକୁର ଦେଖିକି। ଯିଏ ଡରୁଛି ସେ ଜ୍ଞାନ ଦେଉଛି। ତ ଆପଣମାନେ ଏଠି ଆସିକି ଆରାମସେ ରୋଷେଇ ବି କରିପାରିବେ। ଏଠି ପିଲାମାନେ ରୋଷେଇ ବି କରିଛନ୍ତି। ଆଣ୍ଡ ରାତିରେ ଆପଣ ରହିବା ପାଇଁ ଏଠି କ୍ୟାମ୍ପିଂ ସିଷ୍ଟମ୍ ବି ଆପଣ କରିପାରିବେ।
ଏଇ ଅଦା ରସୁଣ ରହିଯାଇଛି କାହାର।
କେଉଁଠି କାହାର ଅଦା ରସୁଣ ରହିଯାଇଛି, ଚିକେନ୍ କରୁଥିଲେ ମେ ବି। ତ ମୁଁ ବର୍ତ୍ତମାନ ସେ ଝରଣା ଯିବାର ମଝି ରାସ୍ତାରେ ଅଛି। ପଛରେ ଆପଣ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ମାନେ ଯେଉଁ ପଥର ସଜା ହେଲା ଟାଇପ୍ର ଅଛି, ଏଠି ଏତେ ଜୋର ଘୋ ଘୋ ଆବାଜ ହେଉଛି, ଲାଇକ୍ ଯେମିତି ୟା ଭିତରୁ ୟା ତ ୟା ପଛପଟୁ ପାଣିଟା ହିଁ ଆସୁଛି। ବହୁତ ଘୋ ଘୋ ଆସୁଛି।
有人。
ଏଠି ଆମର ଅଲରେଡ଼ି 2 ଜଣ ହଇରାଣ ହେଉଥିଲେ, ତ ଇଏ ଗଲେ ତାଙ୍କୁ ବଞ୍ଚାଇବା ପାଇଁ। ତ ବର୍ତ୍ତମାନ ସେ ସେଠୁ ପଡ଼ିକି ପୁରା ଭାସିକି ଏଠିକି ଆଇଲା। ମୋନାଲିସା, ତୁ ସେଇଠି ଥା ହେଲା। ୱାଓ! ଶୁଭ ମାଲୁ, ଶୁଭ ମାଲୁ।
ନା।
ଇଏ ଆସିଗଲା ଶୁଭ।
ଏଠି ପତଲିଟା ମୁଁ ତ।
ଆଉ ଇଏ ଗୋଟେ ଛୁଆର ଅବସ୍ଥା ଟିକେ ଦେଖ, ତାର ଚାରି କାନ୍ଧ। ହେ ଭଗବାନ, ପାଣି ପକେଇଦେଲା। ମୋନାଲିସା ମୋ ସହିତ ସେପଟକୁ ଗଲା, କିନ୍ତୁ ଆଗେ ଆଗେ ଡେଇଁ ଡେଇଁକି ପଳେଇଥିଲା। ତା ଅବସ୍ଥାଟା ତ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି। ମୁଁ ଏକା ହିଁ ଠିକ୍ ଅଛି ନଈ। ଓ ସେ ତୁ ଗୋଟେ ଜାଗାରେ ବସ୍। ଆମମାନଙ୍କର ପ୍ଲାନ୍ ଥିଲା ବୁଲାବୁଲି ସାରିକି ଭିଡ଼ିଓ କରିକି ଫଟୋ ସୁଟ୍ କରିବା ପାଇଁ, କିନ୍ତୁ ଏ ଛୁଆର ହାଲତ ଦେଖିକି ମୋତେ ଲାଗୁନି ଆଉ କରିହେବ କିଛି। ବିଚାରା ଓଦା ହେଇକି ଶୀତଟାରେ ବସିଛି, ଆଉ ଗୋଟେ ଇଏ ମରୁ ମରୁ ବଞ୍ଚିଛି। ପାଣିରେ ବୁଲିବା ପରେ, ଗାଧେଇବା ପରେ ଖରା ଆସିଗଲା। ସୋ ଆମେ ଜଙ୍ଗଲ ଭିତରୁ ଟିକେ ଯିବୁ, ସେଇଠି ଆମ ରୋଷେଇଟା କରିବୁ। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ପଥରରେ ବନେଇଛନ୍ତି, ଏଇଟା ରହିଛି। ତ ଆମର ଏଇଠି ମିଳିଗଲା ଚୁଲି। ତ ବର୍ତ୍ତମାନ ଆପଣଙ୍କୁ ଆଇଟମଟା ମୁଁ ରିଭିଲ୍ କରୁଛି। ତ ଆମେ କରିବୁ ଇପି ଆଣ୍ଡ ଚାହା, ଯେଉଁଟାକି ଜଙ୍ଗଲ ଭଳି ବିଚ୍ରେ ଖାଇବା ପିଇବାର ମଜା ଅଲଗା। ତ ବର୍ତ୍ତମାନ ଆମର ସେଇଟା ହିଁ ପ୍ରିପାରେସନ୍ ଚାଲିବ।
ଏଇ ସବୁ ଚପଲ ପିନ୍ଧିକି ଦେଖି ଆସିବୁ ନା କଣ ଅଛି?
ତ ଆମର ଏଇ ରୋଷେଇଟାକୁ ଆମେ ଭଡ଼ାରେ ଆଣିଛୁ। କେତେରେ ଆସିଛନ୍ତି ଆପଣ? ସିକେ ମ୍ୟାମ୍, କେତେ ଟଙ୍କା ଭଡ଼ାରେ ଆସିଛନ୍ତି?
ଟଙ୍କା ଭଡ଼ାରେ ଆସିଛୁ, ଖାଇ ପିଇକି ଦରମା ନାହିଁ।
ଖାଇ ପିଇକି ଦରମା ନାହିଁ। ତ ଆମର ମାଟି ହାଣ୍ଡିରେ ହିଁ ରୋଷେଇଟା ହବ। ରୋଷେଇ କ'ଣ, ଇପିଟା ହବ। ଚିକେନ ରୋଷେଇ ହେଲା ବେଳେ ମୁଁ କହିହେଉଛି। ଇଏ ଗୋଟେ ଛୁଆ ଯାଇଛି କାଠ ଜାଳ ଏସବୁ ଇତ୍ୟାଦି ଆଣିବା ପାଇଁ। ତ ବର୍ତ୍ତମାନ ଆମର ଖାଇବା ରେଡି। ଓକେ।
କେମିତି ହେଇଛି?
ଆମର ଗାଧୁଆ ସରିଗଲା, ମାନେ ପାଖାପାଖି ଆମେ 2 ଘଣ୍ଟା କାଳ ପାଣିରେ ଉତ୍ପାତ ହେଇଛୁ। ତାପରେ ପୁରା ହେୟାର ଫେୟାର ସବୁ ଏବେ ଧୀରେ ଧୀରେ ଶୁଖିଲା। ଆମେ ଚେଞ୍ଜ ଚାଞ୍ଜ କରିକି ତ ଏବେ ଆମେ ରିଟର୍ନ ଯିବୁ। ଯେଉଁ ଚାହା ବନେଇବାର ପ୍ଲାନ୍ଟା କରିଥିଲୁ ସେଟା କରିପାରିବୁନି, କାହିଁକିନା ଚାହା ହେବା ପାଇଁ ଟାଇମ୍ ହେବନି। ବାକି ମୋ ଭାଇ ଭଉଣୀ ବି ଆସୁଛନ୍ତି, ତ ତାଙ୍କୁ ବି ମୋତେ ରିସିଭ୍ କରିବାର ଅଛି। ତ ବର୍ତ୍ତମାନ ଆମେ ରିଟର୍ନ ଯିବା, କାହିଁକିନା ଏଠୁ ଚାଲିକି ଯିବାକୁ ପଡ଼ିବ, ସେଠି ବାଇକ୍ରେ ପୁଣି ତିନି ଜଣ ଉଠିବା ପ୍ରୋବ୍ଲେମ୍। ତ ଚାଲନ୍ତୁ ରିଟର୍ନ କରିବା। ଜାଗା ଏଠି ବହୁତ ଭଲ ଅଛି ବୁଲିବା ପାଇଁ। ଗୋଟେ ଦିନ କିମ୍ବା 2 ଦିନ ପାଇଁ ଆପଣ ଆରାମସେ ଏଠି ରହିପାରିବେ। ଏଠି ଗାଇଡ଼ କରିବା ପାଇଁ ବି ଅଛନ୍ତି, ସେମାନେ ଆପଣଙ୍କୁ ଦେଇଦେବେ ପାଲ ଫାଲ ରହିବା ପାଇଁ। ବାକି ଯଦି ଆପଣ ବାଇକ୍ରେ ଆସିବେ ସବୁଠୁ ହିଁ ସୁଇଟେବଲ୍, କାହିଁକିନା କାର୍ କିମ୍ବା ଆପଣଙ୍କର ବସ୍ ଆଲାଉ ହିଁ ହେବନି, ରାସ୍ତା ହିଁ ସେମିତି ନାହିଁ। ତ ବାଇକ୍ ନେଇ ଆସିବେ, ସେଫ୍ଟିରେ ବି ଆସିବେ, କମ୍ଫର୍ଟେବଲ୍ ରହିବେ ନିଜ ସୁରକ୍ଷାରେ।
ଯଦି କାର
ବାକି ଆମେ ତ ବହୁତ ବଢ଼ିଆ ଏନ୍ଜୟ କଲୁ ପିଲାମାନଙ୍କୁ ନେଇକି। ବାକି ଆପଣଙ୍କୁ କେମିତି ଲାଗିଲା, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ବସ୍ ଯଦି ନେଇକି ଆସିବେ, କାର
ଏଣ୍ଡ ଆମ ଛୁଆ ଗୋଟେ କ'ଣ କହିବ, କହିଦିଅ।
ଖାଲି ନ୍ୟୁ ଇୟରରେ ଆସିବେ, ଆଉ କେବେ ଆସିବେନି।
ହଁ, ନ୍ୟୁ ଇୟର୍ରେ ଆପଣ ରହିପାରିବେ 2ରୁ 3 ଦିନ। ବାକି ଯେଉଁ ଟାଇମ୍ରେ ଆସିବେ, ଗୋଟେ ଗୋଟେ ଦିନ ହିଁ ଆସିବେ, ଏମିତି ବୁଲିକି ଯିବେ। ଆମେ ତ ମର୍ଣ୍ଣିଂରୁ ଆସିଲୁ।
ରହିବେନି, ହଇରାଣ ହେଇଯିବେ, ଭାଲୁ ଆସିକି ନେଇଯିବେ।
ବାକି ଚେହେରାରୁ ଦେଖିପାରୁଥିବେ, ପୁରା ଥକା ଥକା। ଆସିଥିଲୁ କେମିତି, ଏବେ କେମିତି ହେଇଗଲୁଣି, ସନ୍ ଟ୍ୟାନ୍, କାହିଁକିନା ଆମେ ପାଣିରେ ବହୁତ ସାରା ଉତ୍ପାତ ହେଇଛୁ।
ଆଉ ସନ୍ ଟ୍ୟାନ୍।
ତ ଏବେ ଆମେ ରିଟର୍ନ ଯିବା ଘରକୁ। Show bye bye. ଫେରିଲା ବେଳେ କିନ୍ତୁ ଯୋଉ ଚାଲି ଚାଲିକି ଆପଣ ଯିବେ, ହଂସ ଉଡ଼ିଯିବ।